ପଥର ପାଲଟି ଯାଇଛି ମାର ହୃଦୟ। ଜନ୍ମ କରିଥିବା ଛୁଆକୁ ଚେଙ୍କ ଦେଇ ଦେଇଛି ମା। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଳକୁଣ୍ଡ ଥାନାରେ। ଉକ୍ତ ପଞ୍ଚାୟତ ଅନ୍ତର୍ଗତ ଝିଙ୍କିରି ଗାଁରେ ଘଟିଛି ଏଭଳି କିଛି ସ୍ପର୍ଶକାତର ଘଟଣା। ଅଭିଯୋଗ ଅନୁଯାୟୀ ଗାଁର କୈଳାସ ଜେନା ନିଜ ପୁଅ ବୋହୂଙ୍କଠାରୁ ଅଲଗା ରହୁଥିଲେ। ଆଉ 8 ବର୍ଷର ନାତି ତୁଷାର ନିଜ ଜେଜେ କୈଳାସଙ୍କ ପାଖକୁ ଖାଇବାକୁ ପଳାଇ ଆସିବାରୁ ବୋହୂ ନନ୍ଦିନୀ ଜେନା ନାତିକୁ ଘରେ ପୂରେଇ ମାଡ଼ ମାରିବା ସହ ଚେଙ୍କ ଦେଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜେଜେ କୈଳାସ ଜେନା। କୈଳାସଙ୍କ ଅଭିଯୋଗକୁ ଆଧାର କରି ତଦନ୍ତ ଚାଲୁଥିବା ବେଳେ ତାଙ୍କ ନାତିକୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟିରେ ହାଜର କରାଯାଇଥିବା ଭାରପ୍ରାପ୍ତ ଥାନା ଅଧିକାରୀ ପ୍ରଶାନ୍ତ ଦାସ ସୂଚନା ଦେଇଛନ୍ତି।
କୈଳାସ ଜେନା ବୋଲି 62 ବୃଦ୍ଧ ଲୋକ, ତାଙ୍କର ପୁଅ ବାହାରେ ରହନ୍ତି। ତାଙ୍କ ପୁଅର ଆବସେଣ୍ଟ, ତାଙ୍କ ବୋହୂ ଏଠି ଅଛି, ନାତି ଦୁଇଟି ନାତି ଅଛି। ଗୋଟେ ନାତି 8 ବର୍ଷର, ସେ ତା ଜେଜେ ପାଖକୁ ଖାଇବାକୁ ଗଲା ବୋଲି ସେ ଖାଉଥିଲେ, ତାଙ୍କ ପାଖରେ ଖାଇଦେଲା ବୋଲି ତାକୁ ଡାକି ଆଣି ମାଡ଼ ମାରି ତାକୁ କୁସୁଣୀରେ ତତେଇକି ତାକୁ 10 5 7 ଜାଗାରେ ଚେଙ୍କ ଦେଇଛି। ସେ ରିପୋର୍ଟ କରି ଆମେ ଗୋଟେ କେସ୍ କରିଛୁ। ସେ ପିଲାକୁ ଆମେ ରେସ୍କ୍ୟୁ କରିଛୁ ଏବଂ ତା ଜେଜେ ସାଙ୍ଗରେ ତାକୁ CMC ଆମର CWCକି ପଠେଇଛୁ, ତାର ଷ୍ଟେଟମେଣ୍ଟ ଦେବା ପାଇଁ ପଠେଇଛୁ CWC। ଗୋଟେ କେସ୍ ହେଇଛି, ତା CW ଫେରିଲା ପରେ ଯାହା ପରବର୍ତ୍ତୀ କାର୍ଯ୍ୟ ଗ୍ରହଣ କରାଯିବ, ତା ମା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ସେଇଟା ଏମିତି ହେଇନି, ସେଇଟା ମିଛ ଜିନିଷ, ସେମିତି କିଛି ଏଠି ହେଇନି।
ତେବେ ଘଟଣାରେ ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ କାଉନସିଲିଂ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷା। ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।